ଓପନ ବୁକ୍ ପରୀକ୍ଷା। ଓପନ ବୁକ୍ ପରୀକ୍ଷା କ'ଣ? ତାହା ହେଉଛି ବହି ଦେଖିକି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯଦିଓ ଏହାକୁ ଅଭିଭାବକ, ଶିକ୍ଷାବିତ୍ ନାପସନ୍ଦ କରୁଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଏଇ ଯୋଉ ପରୀକ୍ଷା। ନବମ ଶ୍ରେଣୀ ପିଲା ମଧ୍ୟ ଓପନ ବୁକ୍ ପରୀକ୍ଷା ଦେଇପାରିବେ। ଏଇ ଓପନ ବୁକ୍ ପରୀକ୍ଷାର ବିଶେଷତ୍ୱ କ'ଣ ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ କେତେ ସହଜ ହେବ, ସେ ସମ୍ପର୍କରେ ତ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇବୁ। କିନ୍ତୁ ଆପଣଙ୍କୁ କହି ରଖୁଛୁ, ସାଙ୍ଗରେ ଦେଖିବା କି ବହି ନେଇପାରିବେ, ଖାତା ବହି, ଷ୍ଟଡି ମ୍ୟାଟେରିଆଲ୍ସ ନେଇପାରିବେ, ବୁକ୍ ରଖି ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ। ସାଙ୍ଗରେ ଲାଇବ୍ରେରୀ ମ୍ୟାଟେରିଆଲ୍ସ ମଧ୍ୟ ନେଇପାରିବେ। ଭାଷା, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଭଳି ବିଷୟରେ ଏ ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ତା ସହିତ ଶିକ୍ଷାବର୍ଷ 2026-27ରୁ ଲାଗୁ ହେବ ନିୟମ, ଅର୍ଥାତ୍ ଆସନ୍ତା ବର୍ଷରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏବେ କିଭଳି ଭାବରେ ଏହାକୁ ଲାଗୁ କରାଯିବ, ସେ ନେଇ ସିବିଏସ୍ଇ ସ୍କୁଲଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯିବ, ପ୍ରଶିକ୍ଷଣ ଦିଆଯିବ, ପିଲାଙ୍କ ମଧ୍ୟରେ ଚିନ୍ତା କରିବାର କ୍ଷମତା ବୃଦ୍ଧି କରାଯିବ। ତ ଏହାକୁ ନେଇକି ବିଭିନ୍ନ ମହଲରେ ଦେଖିବା କି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଯଦିଓ ସାମ୍ନାକୁ ଆସୁଛି। କ'ଣ କହୁଛନ୍ତି ଶିକ୍ଷାବିତ୍? ପାଠପଢ଼ାରେ ଆଉ ପିଲାଙ୍କ ଆଗ୍ରହ ରହିବ ନାହିଁ, ଇଏ ହେଉଛି ପ୍ରଥମ ଦିଗ ରହୁଛି। ପରୀକ୍ଷା ବେଳେ ବହିରୁ ଉତାରିବା ଦିଗରେ ମନ ରହିବ ପିଲାଙ୍କର, ଦେଖିବା କି ଉତାରିବା ଦିଗରେ ମନ ରହିବ। ଭଲ କରିବାକୁ ଯାଇ ବହି ଏବଂ ନୋଟ ବୁକ୍ରୁ ଉତ୍ତର ଖୋଜିବାରେ ସମୟ ନଷ୍ଟ ହେବ ପିଲାଙ୍କର, ମୂଲ୍ୟାଙ୍କନ ବି ଠିକ୍ ଭାବରେ ହୋଇପାରିବ ନାହିଁ, ଯାହା ଶିକ୍ଷାବିତ୍ ମାନେ ମତ ରଖିଛନ୍ତି। ଦର୍ଶକ ବନ୍ଧୁ, ପିଲାଙ୍କ ଭିତରେ ଗୋଟେ ଯୋଉ କମ୍ପିଟେଟିଭ ମାପିବା ପାଇଁ ଏହି ପରୀକ୍ଷା ଠିକ୍ ନୁହେଁ ବୋଲି ମଧ୍ୟ ଶିକ୍ଷାବିତ୍ କହିଛନ୍ତି। ତ ଏଇ ପାଞ୍ଚଟି ଦିଗକୁ ନେଇକି ଶିକ୍ଷାବିତ୍ ସ୍ପଷ୍ଟ ଭାବରେ କହିଛନ୍ତି, ପିଲାଙ୍କ ପାଇଁ ଉପାଦେୟ ହେବ ନାହିଁ। ପିଲାଙ୍କ ଭିତରେ ଯେଉଁଭଳି ଭାବେ ଯେଉଁ କମ୍ପିଟିସନ ରହିବା କଥା, ଏହାକୁ ସେ କମ୍ପିଟିସନ ରହିବନି ବୋଲି ଶିକ୍ଷାବିତ୍ କହିଛନ୍ତି। ପାଠ ପଢ଼ାରେ ପିଲାଙ୍କର ଯେଉଁ ସିରିୟସ୍ ଥାଏ, ଯେଉଁ ଆଗ୍ରହ ଥାଏ, ଆଉ ସେ ଆଗ୍ରହ ରହିବ ନାହିଁ ଯଦି ଏହି ନୂଆ ନିୟମ ଲାଗୁ ହେଉଛି। ପରୀକ୍ଷା ବେଳେ ବହିରୁ ଉତାରିବା ଦିଗରେ ପିଲାଙ୍କର ମନ ରହିବ, ଅର୍ଥାତ୍ ପିଲାମାନେ କପି କରିବା ଦିଗରେ ସେମାନଙ୍କ ମନ ରହିବ ବୋଲି ଶିକ୍ଷାବିତ୍ ମାନେ ମତ ରଖୁଛନ୍ତି ଏବଂ ଏହାକୁ ନେଇକି ସେମାନେ ନାପସନ୍ଦ ମଧ୍ୟ କରୁଛନ୍ତି।
ୱିଦିନ୍ ୱାନ୍ ଇୟର୍ ତାକୁ ସେଇଭଳି ଡିଜାଇନରେ ଯଦି ଆମେ ଟେକ୍ସଟ ବୁକ୍ ଡିଜାଇନ୍ ନ କରିବା, କନସେପ୍ଟକୁ ବା ଅବଜେକ୍ଟିଭକୁ ଆମେ ଡିଫାଇନ୍ ନ କରିବା, ଟିଚର ଓରିଏଣ୍ଟେସନକୁ ଷ୍ଟ୍ରେଙ୍ଗଥେନ୍ ନ କରିବା, ତା ସହିତ ପିଲାମାନଙ୍କୁ ଏଇ ପରୀକ୍ଷା ସିଷ୍ଟମ ସହିତ କୋଶ୍ଚିନାର ଦେଇକି ତା ଆନ୍ସର ସେଟ୍ ଦେଇକି ତାଙ୍କୁ ସେଟ୍ ନ କରିବା, କେବଳ ପିଲାଙ୍କୁ ବହି ଦେଇଦେଲେ ଯେ open learning system exam successful ହେବ, କାହିଁ ମୁଁ ୟା ଫେଭରରେ ନାହିଁ, ମୋତେ ବି ଠିକ୍ ଲାଗୁନି। କ୍ରିଟିକାଲ ଥିଙ୍କିଙ୍ଗଟା କେବଳ ବହି ନେଇକରି ଆନ୍ସରଟା ଦେଖିଦେଇକି ପିଲା ଭାବିକିରି କ୍ରିଟିକାଲ ଥିଙ୍କିଂ କରିବେନି। ଖାଲି ବହି ତ ନେବନି, ସିଏ ଷ୍ଟଡି ମ୍ୟାଟେରିଆଲ ନେବ, ସେ କ୍ଲାସ୍ ନୋଟ୍ ନେବ, ତା ପାଖେ ଯେତେ ରିସୋର୍ସେସ୍ ସବୁ ନେଇକି ଯିବ। ସେ ତାକୁ ଭାବିକି ଚିନ୍ତା କରିକି ନୋଟ୍ସ ଲେଖିଲା ବେଳକୁ ତ ତାର ଟାଇମ୍ ଓଭର ହେଇଯାଇଥିବ, ସେ ପରୀକ୍ଷା ଦେବ କେମିତି?
ପିଲାଟି ଯଦି ପାଠ ପଢ଼ିବାର ଇଣ୍ଟରେଷ୍ଟ କମିଯିବ, କାହିଁକିନା ଓପନ୍ ବୁକ୍ ହେଲେ ପିଲାମାନେ ଆଉ ପାଠ ପଢ଼ିବେନି, ପରୀକ୍ଷାକୁ ଖାମଖିଆଲି ଭାବିବେ ଏବଂ ପାଠ ଉପରେ ଧ୍ୟାନ ଦେବେନି। ସେ ସବୁବେଳେ ରହିବେ ଯେ କେମିତି କପି କରିବେ, କେମିତି ଓପନ୍ ବୁକ୍ରୁ କେଉଁ ପୃଷ୍ଠାରେ କେଉଁ କୋଶ୍ଚିନ୍ ଆସିବ ତା ଉପରେ ଫୋକସ୍ କରିବେ। ତେଣୁ ପିଲାମାନେ ପାଠ ଆଉ ପଢ଼ିପାରିବେନି। ପିଲା ଯଦି ପାଠ ପଢ଼ିପାରିବେନି, ତାଙ୍କ ମୂଲ୍ୟାଙ୍କନ କେମିତି ହେବ? ପିଲାଟି କ'ଣ ପାଠ ପଢ଼ିଛି, ସେ କେମିତି ମୂଲ୍ୟାଙ୍କନ କରିବା?
ଓପନ ବୁକ୍ ପରୀକ୍ଷାକୁ ନେଇକି ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ନିରୁପମା ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଆମେ ଶୁଣୁଥିଲୁ ଶିକ୍ଷାବିତ୍ ଏବଂ ଅଭିଭାବକ ଏହାକୁ ନାପସନ୍ଦ କରିଛନ୍ତି। ଅର୍ଥାତ୍ ସିବିଏସ୍ଇରେ ଯେତେବେଳେ ଆସନ୍ତା ବର୍ଷରୁ ଲାଗୁ ହେବାକୁ ଯାଉଛି ଓପନ ବୁକ୍ ପରୀକ୍ଷା, ପିଲାମାନଙ୍କ ସୁବିଧା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଉଛି। ଅର୍ଥାତ୍ ପିଲାଙ୍କର ଆଗ୍ରହ ରହିବନି, ତା ସହିତ ପିଲାଙ୍କର ଯୋଉ କମ୍ପିଟେଟିଭ ମାଇଣ୍ଡ ସେ ମଧ୍ୟ ରହିବନି ବୋଲି ମତ ପ୍ରକାଶ ପାଉଛି।
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ନ୍ୟାସନାଲ ଏଜୁକେସନ ପଲିସି ଲାଗୁ ହେବା ପରେ ଶିକ୍ଷାରେ ଅନେକ ଗୁଡ଼ିଏ ସଂସ୍କାର ଆଣିବା ପାଇଁ ପ୍ରୟାସ କରୁଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଏବଂ ସେଇ ଭିତରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଓପନ୍ ବୁକ୍ ଏକ୍ଜାମ୍ କଥା କୁହାଯାଉଛି, ଅର୍ଥାତ୍ ନବମ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଓପନ୍ ବୁକ୍ ଏକ୍ଜାମ୍ର ବ୍ୟବସ୍ଥା କରାଯିବ ଏବଂ ଯାହା ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରିବା ନେଇ ମଧ୍ୟ ଗଭର୍ଣ୍ଣିଂ ବଡି, ଆମେ ଯଦି କହିବା ବୋର୍ଡର ମଧ୍ୟ ଅନୁମତି ପ୍ରଦାନ କରିସାରିଛି। କିନ୍ତୁ ଏଠି କଥା ଆସୁଛି ଯେ ନବମ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ଆସନ୍ତା ଶିକ୍ଷାବର୍ଷରୁ ଯେତେବେଳେ ଓପନ୍ ବୁକ୍ ଏକ୍ଜାମ୍ ଦେବେ, ସେଥିପାଇଁ ସମ୍ପୂର୍ଣ୍ଣ ସିଷ୍ଟମଟି କେତେ ପ୍ରସ୍ତୁତ ହୋଇସାରିଛି? କେବଳ ଯେ ଛାତ୍ରଛାତ୍ରୀମାନଙ୍କର କ୍ରିଟିକାଲ ଥିଙ୍କିଂ, ଅର୍ଥାତ୍ ସେମାନଙ୍କୁ ଚିନ୍ତା କରିବାର ଶୈଳୀ, ଚିନ୍ତା କରିବାର ଶକ୍ତିକୁ ବୃଦ୍ଧି କରିବା ପାଇଁ ଯେଉଁଭଳି ଭାବରେ ଏଇ ଯେଉଁ ସମ୍ପୂର୍ଣ୍ଣ ବ୍ୟବସ୍ଥାଟି କରାଯାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ସିଷ୍ଟମ ଆମେ ଯଦି କହିବା ସିବିଏସ୍ଇ କହିବା, ଏନସିଇଆରଟିର ବହି ପ୍ରସ୍ତୁତି କଥା କହିବା, ସେଗୁଡ଼ିକ କିଭଳି ଭାବରେ ପ୍ରସ୍ତୁତି କରିସାରିଛନ୍ତି ନିଜକୁ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ସେଥିପାଇଁ ଆମେ ଶୁଣୁଥିଲେ ମଧ୍ୟ ଶିକ୍ଷାବିତ୍ ଏହାକୁ ନାପସନ୍ଦ କରିଛନ୍ତି, ଅଭିଭାବକମାନେ ନାପସନ୍ଦ କରିଛନ୍ତି, ଏପରିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏହି ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି। କେବଳ କାରଣ ଛାତ୍ରଛାତ୍ରୀଟିକୁ ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ବହି, ନିଜର ନୋଟବୁକ୍ ଆମେ ଯଦି କହିବା ସାଙ୍ଗରେ ନେବାକୁ ଅନୁମତି ମିଳିଯିବ, ଛାତ୍ରଛାତ୍ରୀଙ୍କର କନସେପ୍ଟ ଯଦି ଆମେ କହିବା ସେଇ ପ୍ରକାରର କ୍ଲିଅର ହୋଇନଥିବ ବା ଛାତ୍ରଛାତ୍ରୀଟି କିଭଳି ଭାବରେ ପ୍ରଶ୍ନକୁ ପଢ଼ି ବୁଝି ଏବଂ ତାକୁ କିଭଳି ଭାବରେ ଆମେ ଯଦି କହିବା ସରଳ ପ୍ରକ୍ରିୟାରେ ଲେଖିବ, ବୁଝାଇବ, ତାହା ହେଉଛି ସବୁଠାରୁ ବଡ଼ କଥା। ଏବଂ ସେଇ ତାକୁ ଆଧାର କରି ଯେତେବେଳେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ, ବାସ୍ତବରେ ମୂଲ୍ୟାଙ୍କନ ସଠିକ ଭାବରେ ହୋଇପାରିବ ତ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ସେଥିପାଇଁ ଆମେ ଯଦି ଦେଖିବା, ସ୍କୁଲରେ ଶିକ୍ଷକମାନଙ୍କୁ ପ୍ରସ୍ତୁତ କରିବାକୁ ହେବ, ଯେଉଁ ବହି ଅଛି ତାକୁ ପରିବର୍ତ୍ତନ କରିବାକୁ ହେବ, ପ୍ରଶ୍ନପତ୍ରର ଢାଞ୍ଚା ପରିବର୍ତ୍ତନ କରିବାକୁ ହେବ ଏବଂ ପ୍ରତି ପ୍ରଶ୍ନପତ୍ରକୁ ଆମେ ଯଦି ଦେଖିବା ତାର ଆମେ କହିପାରିବା 5ରୁ 6 ପ୍ରକାରର ଅନୁଶୀଳନ ରହିବାର ଆବଶ୍ୟକତା ରହିଛି, ଯାହାକୁ ବାସ୍ତବରେ ଛାତ୍ରଛାତ୍ରୀମାନେ ବୁଝିବେ ଏବଂ ପରୀକ୍ଷା ଖାତାରେ ଲେଖିବେ। ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ବହିର ପ୍ରଶ୍ନର ଉତ୍ତରକୁ, ବହିର ଯେଉଁ ଉତ୍ତର ରହିଛି ତାକୁ ସେମାନେ ଖାତାରେ ଲେଖିବେ ନାହିଁ, ତାକୁ ଆଧାର କରି ମୂଲ୍ୟାଙ୍କନ ହେବ ନାହିଁ। କାରଣ ଛାତ୍ରଛାତ୍ରୀମାନଙ୍କର ଯେଉଁ ଚିନ୍ତା କରିବା ଶକ୍ତି ଶୈଳୀ ରହିଛି ବା କ୍ରିଏଟିଭିଟି ରହିଛି, ତାକୁ ଆଧାର କରି ମାର୍କିଂ କରାଯିବ। ତେଣୁ ଏହାକୁ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଗ୍ରହଣ କରିବେ ଏବଂ ସେଥିରେ କେତେ ସଫଳ ହେବେ, ତାକୁ ନେଇ ବର୍ତ୍ତମାନ ଏକ ପ୍ରକାର ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଆସିଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି ଅଭିଭାବକ। ଛାତ୍ରଛାତ୍ରୀମାନଙ୍କର ଗୋଟିଏ ପଟେ ଆମେ ଯଦି କହିବା ପରୀକ୍ଷା ପ୍ରତି ଯେଉଁ ରହିଛି ତାଙ୍କମାନଙ୍କର ଯେଉଁ ଯେତେବେଳେ ପରୀକ୍ଷା ପାଇଁ ଯେତେବେଳେ ସିରିୟସନେସ୍ ହୁଅନ୍ତି, ସେଇ ସିରିୟସନେସ୍ କମିଯିବ ନା ଆମେ ବହିରୁ ଦେଖି ଲେଖିଦେବୁ, ଆମକୁ ସହଜରେ ନମ୍ବର ମିଳିଯିବ, ଆମେ ପାସ୍ ହୋଇଯିବୁ ଏବଂ ଦଶମ ଶ୍ରେଣୀରେ ବୋର୍ଡ ପରୀକ୍ଷା ରହିବ, ସେଥିପାଇଁ ମଧ୍ୟ ସେମାନଙ୍କର ଖାମଖିଆଲି ମନୋଭାବ ବଢ଼ିଯିବ। ସେଇ ସମାନ କଥା ଶିକ୍ଷକ ଶିକ୍ଷାବିତ୍ ମଧ୍ୟ କହିଛନ୍ତି ଯେ ପ୍ରଥମେ ସ୍କୁଲ ସ୍ତରରେ ବହିଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଏଇ ଯେଉଁ ପ୍ରକ୍ରିୟା ରହିଛି ଏଥିପାଇଁ ସମୟ ଲାଗିବ। ତେଣୁ ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ ଯଦି କରାଯାଏ, ଏହା କେତେ କାର୍ଯ୍ୟକ୍ଷମ ହୋଇପାରିବ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଛି। କାରଣ 2014ରେ ଏହି ସମାନ ଢଙ୍ଗରେ ଆମେ ଯଦି କହିବା ଓପନ୍ ବୁକ୍ ଏକ୍ଜାମକୁ ଲାଗୁ କରାଯାଇଥିଲା, ଯାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିବାରୁ 2017-18ରେ ଏହାକୁ ବନ୍ଦ କରାଯାଇଥିଲା। ତେଣୁ ପୁନଃ ଯେତେବେଳେ ଏହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି ସିବିଏସ୍ଇ ଗଭର୍ଣ୍ଣିଂ ବଡି, ତେବେ ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବାକୁ ପଡ଼ିବ ଗାଇଡଲାଇନ୍ କ'ଣ ରହିବ, ୟାକୁ ନେଇ ନୂଆ ବହି ପୁଣି ଆସିବ କି?
ସିବିଏସ୍ଇ ପରୀକ୍ଷା ଢାଞ୍ଚା ଯେତେବେଳେ ବଦଳିବ ଏବଂ ଏଭଳି ଦେଖିବା କି ନୂଆ ପଦ୍ଧତି ଆପଣା ହେଉଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, ଯେତେବେଳେ ଅଭିଭାବକମାନେ ନାପସନ୍ଦ କରୁଛନ୍ତି, ଶିକ୍ଷାବିତ୍ମାନେ ନାପସନ୍ଦ କରୁଛନ୍ତି, ଅନ୍ୟପଟେ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି କିଭଳି ଲାଗୁ କରାଯିବ ସେ ନେଇ ସିବିଏସ୍ଇ ସ୍କୁଲଗୁଡ଼ିକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ବା ଟ୍ରେନିଂ ମଧ୍ୟ ଦିଆଯିବ, ପିଲାଙ୍କର ଚିନ୍ତା କରିବାର କ୍ଷମତା ବୃଦ୍ଧି କରାଯିବ, ଘୋଷା ପାଠରୁ ନିବୃତ୍ତ ରହି କରି ବୁଝା ପାଠ ଉପରେ ଅଧିକ ଫୋକସ୍ କରାଯିବ। ତ ଇଏ ଚ୍ୟାଲେଞ୍ଜେସ୍ ତ ନିଶ୍ଚିତ ଭାବରେ ଆଗକୁ ରହିପାରେ ନିରୁପମା।
ନିଶ୍ଚିତ ଭାବରେ ଯେଉଁ କଥା କହିଲି ଯେ ବର୍ତ୍ତମାନ ଏକ ବର୍ଷ ମଧ୍ୟରେ ଯଦି ଏହାକୁ ଲାଗୁ କରାଯାଏ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଆସୁଛି। ଯେଉଁଭଳି ଆମେ କହିଲେ ଯେ ମ୍ୟାନ୍ ପାୱାରର ମଧ୍ୟ ଆବଶ୍ୟକତା ରହିଛି, ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀ ଯେତିକି ଅଛନ୍ତି ସେମାନେ ୟାକୁ ନେଇ ପ୍ରସ୍ତୁତ ହେବା ଦରକାର। ସମ୍ପୂର୍ଣ୍ଣ ଭାବରେ ବହି ଏବଂ ସିଲାବସର ପରିବର୍ତ୍ତନ କେତେ ହେଉଛି, କାରଣ ପ୍ରଶ୍ନପତ୍ରର ଢାଞ୍ଚା ଯେତେବେଳେ ବଦଳିବ ବହି ସିଲାବସକୁ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମାନେ କେଉଁଭଳି ଭାବରେ ପ୍ରସ୍ତୁତ କରାଯିବ। କାରଣ ତାଙ୍କୁ ଯଦି ସିଧାସଳଖ ପାଠ ପଢ଼ାଯାଏ ଏବଂ ତାଙ୍କୁ ନ୍ୟାରେଟିଭ ୱେରେ ଯଦି କୁହାଯାଏ ଲେଖିବା ପାଇଁ, ତ ସେମାନେ ତାକୁ ନେଇ କେତେ ସଫଳ ହୋଇପାରିବେ। ଆମେ ଦେଖୁଛେ ଯେ ସିବିଏସ୍ଇ ଗତ କିଛି ବର୍ଷ ହେବ ବେଶ ଭଲ ରେଜଲ୍ଟ କରି ଆସୁଥିବା ବା ଆମେ ପ୍ରାୟ ଦେଖୁଛେ ଯେ ପାଖାପାଖି 98ରୁ 99% ଛାତ୍ରଛାତ୍ରୀଙ୍କ ପାସ୍ ହାର ରହୁଛି ବା 90%ରୁ ଅଧିକ ପାସ୍ ହାର ରହୁଛି। ତାରି ଭିତରେ ହଠାତ୍ ଯେତେବେଳେ ଏତେ ବଡ଼ ଗୋଟେ ପରିବର୍ତ୍ତନ କରାଯାଉଛି, ଛାତ୍ରଛାତ୍ରୀ ଏହାକୁ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି ଏବଂ ରେଜଲ୍ଟ କେତେ ଭଲ ଆସୁଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଆମେ କହିପାରିବା ଯେ
ପିଲାଙ୍କ ସୁବିଧା ପାଇଁ ଏଭଳି ଦେଖିବା କି ନୂଆ ନିୟମ ଆସିବାକୁ ଯାଉଛି, ନୂଆ ପଦ୍ଧତି ଆସିବାକୁ ଯାଉଛି, କିନ୍ତୁ ୟାରି ଭିତରେ ଆମେ କହିପାରିବା ବହି ଦେଖି ପିଲାମାନେ ଯେତେବେଳେ ପରୀକ୍ଷା ଦେବେ, ଯାହାକୁ ଅଭିଭାବକମାନେ ନାପସନ୍ଦ କରୁଛନ୍ତି, ଶିକ୍ଷାବିତ୍ମାନେ ନାପସନ୍ଦ କରୁଛନ୍ତି ଏବଂ ଗୋଟେ ପଟେ ପିଲାଙ୍କର ଦକ୍ଷତା ବୃଦ୍ଧି ପାଇଁ ସରକାର ଏଭଳି ପଦକ୍ଷେପ ନେବା ବେଳେ ଏହାକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ମତାମତ ଆସୁଛି। ନିଶ୍ଚିତ ଭାବରେ ନିରୁପମା କହିପାରିବା ଆଗକୁ ବଡ଼ ଚ୍ୟାଲେଞ୍ଜେସ୍ ମଧ୍ୟ ରହିପାରେ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।